ଯାହାକୁ ତୁମେ ଦେଖିପାରୁନ, ସେ ଛୋଟ ଛୋଟ ଜୀବ ତୁମକୁ ମାରି ଦଉଛନ୍ତି, ମଣିଷକୁ ମାରି ଦଉଛନ୍ତି, ଏତେ ବିଶାଳ ଶରୀରକୁ ମାରି ଦଉଛନ୍ତି। ହାତୀ ଭଳିଆ ଜୀବ ବି ମରିଯାଉଛି। କ'ଣ କହୁଛି?
କହୁଛି ଆଗେ
ସାଁବାଳ ହବୁ ଖତରନାକ ରେ। ସାଁବାଳ ହେଇସାରିଲା ପରେ ପ୍ରଜାପତି ଯାଇକି ହେବେ। ହଁ ରେ, ଠିକ କଥା। କେତେ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। ମାଛି ସେଇଭଳି ଗୋଟେ ରୋଗ ବାହକ, ସେମାନେ ରୋଗକୁ ବହନ କରନ୍ତି। ସେମାନଙ୍କର କିଛି ହେବନି, ସେମାନେ ଧରିକି କିନ୍ତୁ ରୋଗକାରକ ଅଣୁଜୀବମାନଙ୍କୁ ଧରିକି ଆଣିକି ତୁମ ପାଖରେ ଯାଇ ଛାଡ଼ି ଦେଇଆସେ, ତୁମ ଖାଦ୍ୟ ଦ୍ରବ୍ୟ ଛାଡ଼ି ଦେଇଆସେ, ତୁମ ପାଣିରେ ଛାଡ଼ି ଦେଇଆସେ, କିନ୍ତୁ ସେମାନଙ୍କର କିଛି ହେବନି। ସେମାନଙ୍କର ରେଜିଷ୍ଟାନ୍ସ ପାୱାରଟା କେତେ ଦେଖ। ଛୋଟ ଛୋଟ ଜୀବ ଆମେ ମାରି ଛୋଟ ଛୋଟ ଜୀବ ଆମେ କ'ଣ କରୁଛନ୍ତି? ମାରି ଦଉଛନ୍ତି ନା ନାଇଁ? ଆମେ କାଲି ସବୁ ଉପକାରୀ ଅଣୁଜୀବ ସାରି ଦେଇଥିଲେ ନା? ଆଜି ଆମେ କ'ଣ ପଢିବା? ଅପକାରୀ ଅଣୁଜୀବ। ଦେଖ, ଅଣୁଜୀବ ଦୁଇ ପ୍ରକାରର ବିଷୟବସ୍ତୁ ଅଛି ଅଣୁଜୀବ, ଉପକାରୀ ଆଉ ଅପକାରୀ। କିଛି ଅଣୁଜୀବ ଅଛନ୍ତି, ମୁଁ ବାର ବାର କହି ହେଉଛି, କିଛି ଅଣୁଜୀବ ଅଛନ୍ତି ଯେଉଁଟାକି ଆମର ଉପକାର କରୁଛନ୍ତି, ଆମ ପରିବେଶ ପାଇଁ ଉପକାର କରୁଛନ୍ତି, ଆମ ଖାଦ୍ୟଦ୍ରବ୍ୟ ତିଆରି କରିବାରେ ସହାୟକ ହେଉଛନ୍ତି, ବିଭିନ୍ନ କ୍ଷେତ୍ରରେ ଆମ ଉପକାର କରୁଛନ୍ତି ଅଣୁଜୀବ ଅଛନ୍ତି। କିନ୍ତୁ କିଛି ବି ଅଣୁଜୀବ ଅଛନ୍ତି ଯେଉଁଟାକି ଆମର କ୍ଷତି କରୁଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଅପକାରୀ ଅଣୁଜୀବ। ଦେଖ, ଅପକାରୀ ଅଣୁଜୀବ ମାନେ ବିଭିନ୍ନ ଉପାୟରେ ଆମର ଅନେକ ଅନିଷ୍ଟ କରିଥାନ୍ତି। କେତେକ ଅଣୁଜୀବ ଦ୍ୱାରା ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧି ଜାତକ ବୋଲି କୁହାଯାଏ, ପାଥୋଜେନ୍ ବୋଲି କୁହାଯାଏ। ଯେଉଁମାନେ ରୋଗ ସୃଷ୍ଟି କରୁଛନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପାଥୋଜେନ୍। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର, ଚମଡ଼ା ନଷ୍ଟ କରିଦେଇଥାନ୍ତି। ଏମାନଙ୍କର ଏହି କ୍ଷତିକାରୀ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ ଦିଆହେଲା। କ'ଣ ଦେଇଛି ଦେଖ। ମଣିଷ ଶରୀରରେ ରୋଗକାରକ ଅଣୁଜୀବ ବ୍ୟାଧିଜାତ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଦେଖ, ଯାହା ଶରୀର ଭିତରକୁ ଯୋଉ ବାଟ ଦେଇ ଯାଉଛି, ସେଇ ବାଟ ଦେଇକି ସବୁ ଯିବେ ଫାଇନାଲ। ଆଇଦର ଖାଦ୍ୟ ମାଧ୍ୟମରେ ହଉ, ପାଣି ମାଧ୍ୟମରେ ହଉ କିମ୍ବା ଶ୍ୱାସ ମାଧ୍ୟମରେ ହଉ। ବୁଝିଲା ନା ନାଇଁ? ଏଇ ତିନିଟା ମାଧ୍ୟମରେ ରୋଗକାରକ ଯେଉଁ ବ୍ୟାଧିଜାତକ ଅଛି, ଯାହାକୁ ପାଥୋଜେନ କୁହାହେଲା, ସେଇ ବ୍ୟାଧିଜାତ ଗୁଡ଼ିକ ଆମ ଶରୀରରେ ପ୍ରବେଶ କରିଥାନ୍ତି। କେମିତି ନା ପାଣି, ଖାଦ୍ୟ କିମ୍ବା ପ୍ରଶ୍ୱାସରେ। ନିଶ୍ୱାସ ପ୍ରଶ୍ୱାସ ଜାଣିଛ? ପ୍ରଶ୍ୱାସ ନେବା, ନିଶ୍ୱାସ ହେଲା ଛାଡ଼ିବା। ଯେମିତି ଆମ ଯୋଉ କଲେରା ହେଇଥିଲା ଯୋଉ, ସେଟା ବି ଆମର କ'ଣ ଖାଦ୍ୟ ମାଧ୍ୟମରେ ଯାଉଛି। ଦୂଷିତ ପାଣି ପିଇବା ଫଳରେ, ଦୂଷିତ ଖାଦ୍ୟ ଖାଇଲେ ଆମ କ'ଣ ଝାଡ଼ା ରୋଗ ହେଉଛି, ଯୋଉ କଲେରା ରୋଗ, ଡାଇରିଆ ଯୋଉ ହେଉଛି, ସେଟା ବି କଲେରା ଗୋଟେ କ'ଣ ବୀଜାଣୁ। ସେ ବୀଜାଣୁ ଖାଦ୍ୟ ମାଧ୍ୟମରେ ପ୍ରବେଶ କରିଥାଏ। ଦୂଷିତ ଜଳ, ଦୂଷିତ ଖାଦ୍ୟ ଏସବୁ ଖାଇବ ମାନେ ରୋଗ ହେବ। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ଆମ ଶରୀର ଭିତରକୁ ପ୍ରବେଶ କରିଥାନ୍ତି। ଜଣକୁ ରୋଗ ହେଇଛି, ତା ସହିତ ମିଳାମିଶା କରିବ ଯଦି ସେ ରୋଗ ହୁଏତ ଆସିପାରିବ। କିମ୍ବା ରୋଗାକ୍ରାନ୍ତ ପ୍ରାଣୀ, ମନେକର ଘରେ କୁକୁର ଅଛନ୍ତି, ବିଲେଇ ଅଛନ୍ତି ବା ପାରା ଥିବ ବା ଅନ୍ୟ ଜୀବ କୌଣସି ପୋଷା ରଖିଥିବ, ତାକୁ ଯଦି କିଛି ହେଲା ତୁମକୁ ବି ହେଇଯିବାର ସମ୍ଭାବନା ଅଛି। ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ତାକୁ କ'ଣ କୁହାଯିବ? ସଂକ୍ରାମକ ରୋଗ ବୋଲି କୁହାଯାଏ ବା ଯୋଉଟାକି ଡିଆଁ ରୋଗ ବୋଲି କୁହାଯାଏ। ଏଇ ଲେଖା ହେଇଛି, ସେଗୁଡ଼ିକୁ ସଂକ୍ରାମକ ରୋଗ ବା କମ୍ୟୁନିକେବଲ ଡିଜିଜ୍ ବୋଲି କୁହାଯାଏ। ଠିକ ନା ନାହିଁ? ସଂକ୍ରାମକ ରୋଗ କେମିତି ଆସିବ? ଜଣେ ଅସୁସ୍ଥ ବ୍ୟକ୍ତି ଠାରୁ ଜଣେ ସୁସ୍ଥ ଲୋକ ବ୍ୟକ୍ତିକି ଆସିବ। କେମିତି ଆସିବ? ଜଳ, ବାୟୁ, ଖାଦ୍ୟ, ବସ୍ତ୍ର କିମ୍ବା ସଂସ୍ପର୍ଶ, ମାନେ ଛୁଇଁ ଦେଲେ ବି ହେଇଯିବ। କମ୍ୟୁନିକେବଲ ଡିଜିଜ୍ ମାନେ ଡିଆଁ ରୋଗ, ସଂକ୍ରାମକ ରୋଗ ଜଣଙ୍କ ପାଖରୁ ଅନ୍ୟ ଜଣକୁ ପଳେଇଯିବ। ନନ୍ କମ୍ୟୁନିକେବଲ ଡିଜିଜ୍ ବି ଅଛି, ଯୋଉଟାକି ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ, ମାନେ ସଂକ୍ରମଣ କରିବ ନାହିଁ। ବୁଝୁଛ ନା ନାହିଁ? ଇଏ ହେଲା ସଂକ୍ରାମକ ରୋଗ। ଯେମିତି ସିଧାସଳଖ ଛୁଇଁ ଦେଲେ ବି ଜଣଙ୍କ ପାଖରେ ଯାଦୁ କାଛୁ ହେଇଥିବ ଯଦି, ତା ସହିତ ମିଳାମିଶା କରିବ, ତା ପ୍ୟାଣ୍ଟ ସାର୍ଟ ପିନ୍ଧିବ, ବୁଝୁଛ ନା ନାହିଁ? ତା ଗାମୁଛା ପିନ୍ଧିକି ବୁଲିବ, ଲୁଙ୍ଗି ପିନ୍ଧିକି ବୁଲିବ। ତେଣୁ ଏଇଟା ସବୁ କ'ଣ ହବ? ଜଣେ ପିନ୍ଧିବ, ଆଉ ଜଣେ ପିନ୍ଧିକି ବୁଲିବ। ବାପା ପିନ୍ଧିବ ଲୁଙ୍ଗିଟା, ପୁଅ ପିନ୍ଧିକି ପଳେଇ ଯାଇଥିବ, ହବ ନା ନାହିଁ? ବାପା ଏମିତି ଯାଦୁ କାଛୁ ହେଲା, ପୁଅ ଯାଦୁ କାଛୁ ହବ ୟା ପରେ ଆଉ। ତେଣୁ ଏମିତି ଏଟା ହଉଛି କୋଉ ରୋଗ? ଏଟା ସଂକ୍ରାମକ ରୋଗ, ମାନେ କମ୍ୟୁନିକେବଲ ଡିଜିଜ୍। ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଏପରି ରୋଗର ଉଦାହରଣ। ଇଏ ସବୁ ଆମର ଯୋଉ ହଇଜା, ସର୍ଦ୍ଦି, ଦେଖ, ଇଏ ଏଇ ଯୋଉ ହଇଜା, କାଇଁ ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା, ଏସବୁ ଆମର ସଂକ୍ରାମକ ରୋଗ ବା କମ୍ୟୁନିକେବଲ ଡିଜିଜ୍ ବା ଡିଆଁ ରୋଗ ବୋଲି କୁହାଯାଇପାରିବ। ଜଣକୁ ଯଦି ଥଣ୍ଡା ଫଣ୍ଡା ହେଇଥିବ, ଜଣକୁ ହବ ଫାଇନାଲ। ମିଳାମିଶା କରିବ, ବାୟୁ ସଂସ୍ପର୍ଶରେ ତୁମ ଦେହକୁ ପ୍ରବେଶ କରିପାରିବେ। ହାଡ଼ଫୁଟି ମାରାତ୍ମକ ରୋଗ। ହାଡ଼ଫୁଟି ରୋଗ ହେଲେ ତାକୁ ଅଲଗା ପୁରା। କାହାକୁ ଗୋଟେ ହେଇଛି କି ତୁମ ଭିତରେ? ହେଇଥିବ ବୋଧେ ହାଡ଼ଫୁଟି ଫାଡ଼ଫୁଟି। ଆମ ମାର ବି ଗୋଟେ। ତାପରେ ହାଡ଼ଫୁଟି ରୋଗ ହେଲା ତାକୁ। ହାଡ଼ଫୁଟି, ଯକ୍ଷ୍ମା। ଯକ୍ଷ୍ମା ମାନେ କ'ଣ?
ଟିବି ମୁଁ କହୁଛି, ଟିବି, ଟିଭି ନୁହେଁ। ଟିଭି ହେଇଛି ନା କ'ଣ ଦେଖିବ ନା ଖୋଲି ଦେଇକି? ଟିବି, ଟ୍ୟୁବରକୁଲୋସିସ୍। ତେଣୁ ଏଇ ଯେଉଁ ମାନେ ଟିବି ହେଇଥିବ ମାନେ ତୁମର କଫ ବଢ଼ିଯିବ ଛାତିରେ, କଫରେ ବ୍ଲଡ଼ ବି ପଡ଼ିପାରେ। ତେଣୁ ଏଇଟା ହେଉଛି ଟିବି। ଜଣକୁ ଯଦି ଥଣ୍ଡା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ, ହଜାର ହଜାର ଭୂତାଣୁ ବାୟୁମଣ୍ଡଳକୁ ଚାଲି ଆସିଥାନ୍ତି ଆଉ ସୁସ୍ଥ ଲୋକର ଶରୀର ଭିତରକୁ ପ୍ରବେଶ, ପ୍ରଶ୍ୱାସରେ ସୁସ୍ଥ ଲୋକର ଶରୀର ଭିତରକୁ ପଶିଯିବେ। ଠିକ ନା ନାହିଁ? ଜଣକୁ ଏତେ ଛିଙ୍କ କାଶ ହେଉଛି, ଥଣ୍ଡା ହେଇଛି, ତେଣୁ ସୁସ୍ଥ ଲୋକ ଯଦି ସେଠି ପାଖରେ ଥାନ୍ତି, କାରଣ ସେ ଛିଙ୍କିଲା ବେଳେ କାଶିଲା ବେଳେ ବାୟୁମଣ୍ଡଳକୁ ଛିଙ୍କ କାଶ ମାଧ୍ୟମରେ ବାୟୁମଣ୍ଡଳକୁ ଆମର କ'ଣ ପଳେଇ ଆସିବ, ଜଳ ଯେଉଁ କଣିକା ଗୁଡ଼ିକ ପଳେଇ ଆସିବ। ତୁମେ ଛିଙ୍କି ଦେଲେ ହାତ ଦେଇଦେବ, ଦେଖିବ ତ ହାତ ପୁରା କ'ଣ ହେଇଯାଇଥିବ, ସିଙ୍ଗାଣି ମିଙ୍ଗାଣି ସବୁ ବାହାରି ପଳେଇ ଆସିଥିବ। ସେ ବାୟୁମଣ୍ଡଳ ଭିତରେ ଛାଡ଼ିଦେବେ, ସେ ଘୁରି ବୁଲା, ତୁମେ ଏଥର ନାକ ଆଡ଼େ ଦେଇ ପଶେଇଦେଲ ପୁରା ସବୁଆଡ଼େ, ତ ଶରୀରରେ ଯାଇକି ରୋଗ ଫୋଗ କରିବେ। ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ଶରୀର ମଧ୍ୟ ପ୍ରବେଶ କରିଥାନ୍ତି। ତେଣୁ ଛିଙ୍କିଲା ବେଳେ କ'ଣ କରିବ? ଛିଙ୍କିଲା ବେଳେ ଆମେ ନା ଉଭୟ ନାକ ଆଉ ପାଟି ପାଖରେ ରୁମାଲ ଦେବ। କିଏ କିଏ ବହୁତ ସାରା ବଡ଼ ଲୋକ ଅଛନ୍ତି, ମାନେ ପାଠ ସାଠ ପଢ଼ିକି ମୂର୍ଖ ଭଳିଆ ଆଚରଣ କରନ୍ତି। ମାନେ ଛିଙ୍କ କାଶିଲା ବେଳେ ଯେମିତି ପୁରା ଯେମିତି ତୋ ଆଗ ତୋ ମୁହଁଟା ପାଖରେ ଆସିକି ଛିଙ୍କି ଦେବେ, ଏମିତି କିଛି ଲୋକ ଅଛନ୍ତି। ମାନେ ଛିଙ୍କିଲା ବେଳେ କାଶିଲା ବେଳେ ଅତି କମରେ ହାତ ଦେବ, ରୁମାଲ ଯଦି ନାହିଁ ଅତି କମରେ ହାତ ଦେଇପାରିବ, ହେଲା। ହାତ ଦେଇ ଦେଇକି ସେ ହାତରେ କାହାକୁ ଖୋଇଦେବୁ, ଖୋଇଦେବନି। ପୁଣି ହାତ ଦେଇ ତୁମ ହାତ ପାପୁଲିରେ ମେଞ୍ଚେ ଖଣ୍ଡେ ଥିବେ, ପୁଣି ହାତ ଦେଇ ଦେଇକି କାହାକୁ ଗୋଟେ ଭାତ ଗଣ୍ଡେ ଖୋଇଦେବ। ପୁଣି ଛିଙ୍କିଲା ବେଳେ ଆମେ ଉଭୟ ନାକ ପାଟି ରୁମାଲ ଦେବ। ଏଇଭଳି ରୋଗୀମାନଙ୍କ ଠାରୁ ଦୂରେଇ ରହିବା, ସଂସ୍ପର୍ଶ ନ ଆସିବା ସବୁଠାରୁ ଭଲ। ଇଏ ହେଲା ସଂକ୍ରାମକ ରୋଗ କଥା ଗଲା। ତାପରେ ହେଲା କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପରେ କାମ କରିଥାନ୍ତି। କେତେକ କୀଟ ଅଣୁଜୀବକୁ ବହନ କରିଥାନ୍ତି, ଧରିକି ଯାଆନ୍ତି। ସେମାନଙ୍କର କିଛି ହୁଏନି। ସେ ସାଇକେଲ ଗାଡ଼ିରେ ବସିକି ନେଇ ଆସେ, ଖାଲି ନେଇ ଆସି ତୁମ ପାଖରେ ଛାଡ଼ି ଦେଇ ପଳେଇଯାଏ, ଏଇ ଦୂର ଏଇଠି ଆମେ ଯାଉଛୁ। ବୁଝୁଛ ନା ନାହିଁ? କେତେକ କୀଟ ଆଉ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ, କ୍ୟାରିୟର। ସାଇକେଲ ପଛପଟେ ଗୋଟେ କ୍ୟାରିୟର ଥାଏ। ତୁମେ କ'ଣ କହୁଛ କିନ୍ତୁ? କ୍ୟାରିୟର। ସବୁ ଆମର ଭୁଲ କହୁଛନ୍ତି। ଆମେ କହୁଛନ୍ତି କ୍ୟାରିୟଲ, କ୍ୟାରି ଏଲ୍ ନୁହେଁ, ସେଟା ହେଉଛି କ୍ୟାରିଅର। କ୍ୟାରିଅର ମାନେ ଯେ ବହନ କରେ, ଯାହା ମାଧ୍ୟମରେ ତୁମେ ଯାଅ, ବହନ କରେ, ସେଟା ତୁମକୁ ବହନ କରୁଛି ନା, ବସେଇକି ନେଉଛି, ହେଲା। ତେଣୁ ଏଇ କ୍ୟାରିଅର ରୂପେ କିଏ କାମ କରୁଛି? କେତେକ କୀଟ ଏବଂ ପ୍ରାଣୀ। ଏ ଯୋଉ କେତେକ କୀଟ ପ୍ରାଣୀ, ସେମାନେ ବାହକ ବା କ୍ୟାରିଅର ରୂପେ କାମ କରୁଛି। ଅର୍ଥାତ ସେମାନେ ରୋଗକାରକ ଅଣୁଜୀବମାନଙ୍କୁ ଧରିକି ଆସିକି, ଯେମିତି ମାଛି ଗୋଟେ, ଠିକ ନା ନାହିଁ? ମାଛି କ'ଣ କରୁଛି? ଝାଡ଼ା କାହାର ଗୋଟେ ଖକାର ଫକାର ବସିଥିବ, ଯାହା ରୋଗକାରକ ଅଣୁଜୀବ ଯୋଉଥିରେ ଥିବେ, ସେ ତାର ସେ ତ ମାଛର, ମାଛି କ'ଣ ଫୁଲରେ ବସିବ ନା କ'ଣ? ମାଛି କୋଉଠି ବସିବ? ମହୁମାଛି ନ ହେଇକି ମାଛି ହବା ନା କ'ଣ ହବ? ତୁ ମାଛି ନ ହେଇ ମହୁମାଛି ହବୁ ନା? ଓହୋ, ଇଏ କିଛି ବୁଝିପାରୁନାହାନ୍ତି। ଇଏ ମାଛି ହେବେ, ଇଏ ମହୁମାଛି ନ ହେଇକି। ତୁ କ'ଣ ହବୁ? ମହୁମାଛି। ପ୍ରଜାପତିର ନା, ପ୍ରଜାପତି ହେଇକି ଫୁଲରେ ଯାଇ ବସିବୁ। କୋଉଠି ଗୋଲାପ ଫୁଲର କଣ୍ଟା ଅଛି, ଦେଖିକି ବସିବୁ। କ'ଣ କହୁଛି? ସାଁବାଳ ହବୁ। ଖତରନାକ ରେ, ସାଁବାଳ ହେଇସାରିଲା ପରେ ପ୍ରଜାପତି ଯାଇକି ହେବେ। ହଁ ରେ, ଠିକ କଥା। କେତେ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। ମାଛି ସେଇଭଳି ଗୋଟେ ରୋଗ ବାହକ, ସେମାନେ ରୋଗକୁ ବହନ କରନ୍ତି। ସେମାନଙ୍କର କିଛି ହେବନି, ସେମାନେ ଧରିକି କିନ୍ତୁ ରୋଗକାରକ ଅଣୁଜୀବମାନଙ୍କୁ ଧରିକି ଆଣିକି ତୁମ ପାଖରେ ଯାଇ ଛାଡ଼ି ଦେଇଆସେ, ତୁମ ଖାଦ୍ୟ ଦ୍ରବ୍ୟ ଛାଡ଼ି ଦେଇଆସେ, ତୁମ ପାଣିରେ ଛାଡ଼ି ଦେଇଆସେ, କିନ୍ତୁ ସେମାନଙ୍କର କିଛି ହେବନି। ସେମାନଙ୍କର ରେଜିଷ୍ଟାନ୍ସ ପାୱାରଟା କେତେ ଦେଖ। ଛୋଟ ଛୋଟ ଜୀବ ଆମେ ମାରି ଛୋଟ ଛୋଟ ଜୀବ ଆମ ଜୀବ ଆମେ କ'ଣ କରୁଛୁ? ମାରି ଦଉଛନ୍ତି ନା ନାହିଁ? ଯାହାକୁ ତୁମେ ଦେଖିପାରୁନ, ସେ ଛୋଟ ଛୋଟ ଜୀବ ତୁମକୁ ମାରି ଦଉଛନ୍ତି, ମଣିଷକୁ ମାରି ଦଉଛନ୍ତି, ଏତେ ବିଶାଳ ଶରୀରକୁ ମାରି ଦଉଛନ୍ତି। ହାତୀ ଭଳିଆ ଜୀବ ବି ମରିଯାଉଛି। ଏଇ ଯୋଉ ଭୂତାଣୁ, ବୀଜାଣୁ, ଝାଡ଼ା ବାନ୍ତିରେ ଲୋକ ମରିଗଲେ ଯାଜପୁର ଭଦ୍ରକରେ, କିଛି ଦେଖାଉନି ଯୋଉ ଜୀବ, ସେଇ ଜୀବ ମାନେ ତା ମାରି ଦଉଛନ୍ତି। ଆଉ ସେଇ ଜୀବକୁ କିଏ ବହନ କରି ଆଣୁଛି? କିଛି ଅଛନ୍ତି ରୋଗ, ଏଇ ଯୋଉ କ୍ୟାରିୟର ମାଛି, ମାଛି ଗୋଟେ କ୍ୟାରିୟର ଭଳି କାମ କରୁଛି। ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧି ଜାତକ ଗୁଡ଼ିକ ସେମାନଙ୍କ ଶରୀରରେ ଲାଗିଯାଆନ୍ତି। ତାଙ୍କ ଶରୀରରେ, ଗୋଡ଼ ହାତରେ ସବୁ, ଷଣ୍ଢରେ ସବୁ ଲାଗିଯିବେ। ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯେତେବେଳେ ଆସିକି ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଜାତ ଗୁଡ଼ିକ ଛାଡ଼ି ଦେଇ ପଳେଇ ଯାଇଥାନ୍ତି। ପୁରା ଘଷିକି ଛାଡ଼ି ଦେଇକି ପଳେଇଯିବେ। ମାଛି ଦେଖୁଛ ନା, ଗୋଡ଼ ହାତ ଘଷି ପୁରା ଏମିତି ଏମିତି କରୁଥିବେ ସବୁ। ଆଁ ଯୋଉଠି ଘୋ ଫୋ ବସିଥିବ, ଏମିତି ଲଗେଇ ଦେଇକି ଘଷିବ ବସିକି।
ପୁରା ଜୁମ୍ କରି ଦେଖିବ ସେ କେମିତି ମାଛି ମାନେ ତାଙ୍କ ଗୋଡ଼ କେମିତି ଘଷୁଥିବେ, ପୁରା ସାଇନିଂ କରୁଥିବେ, ପୁରା ଧାର କରିଦେଇଥିବେ ନା କ'ଣ? ଘଷା ଘଷି କରିକି ଆଣି ତୋ ମାଲଟା ସବୁ ଆଣିକି ଛାଡ଼ି ଦେଇଥିବେ ତମ ଖାଦ୍ୟ ଉପରେ। ଘୋଡ଼ା ଯାଇ ନଥିବା ଖାଦ୍ୟ ଉପରେ ଯେତେବେଳେ ସେମାନେ ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଗତ ଗୁଡ଼ିକ ଛାଡ଼ି ଦିଅନ୍ତି। ଏହି ସଂକ୍ରମିତ ଖାଦ୍ୟ ଅଲରେଡ଼ି ସଂକ୍ରମିତ ହେଇଗଲା, ଏଇଟା ହେଲା ସଂକ୍ରମିତ ଖାଦ୍ୟ। ଦେଖ, ଖାଦ୍ୟ ଗୋଟେ ଭଲ ଖାଦ୍ୟ ଅଛି ଆଉ ଗୋଟେ ସଂକ୍ରମିତ ଖାଦ୍ୟ ଅଛି। ଯୋଉ ଖାଦ୍ୟ ଖରାପ ଅବସ୍ଥାକୁ ଯାଇନାହିଁ, ମାନେ ଯୋଉ ଖାଦ୍ୟ ଅଲରେଡ଼ି ସଂକ୍ରମିତ ହେଇନାହିଁ, ଅର୍ଥାତ ସଂକ୍ରମିତ ହୋଇନି ଅର୍ଥ ସେଥିରେ ରୋଗକାରକ କୌଣସି ଜୀବ ଖାଦ୍ୟରେ ମିଶି ନାହିଁ ବା ରୋଗକାରକ ଅଣୁଜୀବ ସେ ଖାଦ୍ୟ ସଂସ୍ପର୍ଶରେ ଆସିନାହିଁ। ତୁମ ଖାଦ୍ୟ ଯଦି ପୁରା ଭଲ ଅଛି, ରିସେଣ୍ଟ ଫ୍ରେଶ୍ ପନିପରିବା ରାନ୍ଧିଛ, ଫ୍ରେଶ୍ ପାଣି ୟୁଜ୍ କରିଛ, ପୁରା ଗରମ ଗରମ ଅଛି ଖାଦ୍ୟ, ତେଣୁ ସେ ଖାଦ୍ୟ ହେଉଛି ସଂକ୍ରମିତ ଖାଦ୍ୟ ନୁହେଁ। କେଉଁଟା ସଂକ୍ରମିତ ଖାଦ୍ୟ? ଯେଉଁ ଖାଦ୍ୟ ଅଲରେଡ଼ି ଅଣୁଜୀବମାନଙ୍କ ଦ୍ୱାରା କ'ଣ ହେଇଯାଇଛି, ଅଣୁଜୀବ ସେ ଖାଦ୍ୟ ସଂସ୍ପର୍ଶରେ ଆସି ସାରିଛି, ମାଛିମାନେ ଅଲରେଡ଼ି ଆସିକି ବସି ସାରିଛନ୍ତି, ସେଟା ହେଉଛି ସଂକ୍ରମିତ ଖାଦ୍ୟ। ବୁଝିଲା ନା ନାହିଁ? ତେଣୁ ସେ ସଂକ୍ରମିତ ଖାଦ୍ୟ ବା ପାଣି ଯଦି ପିଇବ, ତୁମକୁ ରୋଗ ହେବ। ଏହି ସଂକ୍ରମିତ ଖାଦ୍ୟ ଖାଇଲେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥକୁ ଘୋଡ଼େଇ ରଖିବା ଉଚିତ। ଘୋଡ଼ା ନ ହୋଇଥିବା ଖାଦ୍ୟ ସାମଗ୍ରୀକୁ ନ ଖାଇବା ଭଲ, କିନ୍ତୁ ଲୋଭରେ ପଡ଼ିକି ଖାଇ ଦିଅନ୍ତି। ଚିକେନ ଏଇଠି ରହିଛି ରାତିରୁ, ଭଲ ମିକ୍ସଚର ତରକାରୀଟା ଯଦି କିଏ ଗୋଟେ ଦେଇଥିବେ, ଭୁଲରେ ଶୋଇ ପଡ଼ିଛ ରାତିର, ଟିକେ ଲେଟ୍ ରାତି ହେଲା, ଦେଇ ଦେଇଛନ୍ତି, ସକାଳୁ ଉଠିକି ଖାଇବ ନା ଖାଇବନି ମତେ କୁହ? ଲୋଭରେ ପଡ଼ିକି ବାସି ହେଇଯାଉ ପଛେ ଟିକେ ପାୟସ ଟିକେ ଚାଖିଦେବ, ଟିକେ ହାମ୍ପୁଡ଼ି ଦେବ ନା କ'ଣ? ଫେଲ ଖାଉ ନା, ଇଏ ଜମାରୁ ଖାଉନଥିବ, ଇଏ ଜମାରୁ ଖାଉ। ଏଣେ ଦେଖ, ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଘୋଡ଼େଇ ରଖିବା ଉଚିତ। ତେଣୁ ଏଇସବୁ କଥା କଲା, ଘୋଡ଼ା ହୋଇନଥିବା ଖାଦ୍ୟ ନ ଖାଇବା ଭଲ। ତେଣୁ ଭୁଲରେ ଖାଇବ ନାହିଁ, ଲୋଭରେ ପଡ଼ିକି ଖାଇବ ନାହିଁ, ସେ ଲୋଭ ତୁମକୁ ମାରିଦେବ। ଏମିତି ଝାଡ଼ା ହେବ ଯେ ପାଞ୍ଚେ ପାଞ୍ଚେ ଲାଲ ପଡ଼ିଯିବ। ମାଇ ଏନୋଫିଲିସ୍ ମଶା ରୋଗ ବାହକର ଆଉ ଗୋଟିଏ। ଦେଖ, ମାଛି ତ ମାଛି ହେଲା ଗୋଟେ ରୋଗ ବାହକ, ରୋଗକାରକ, ମାନେ ରୋଗ ଅଣୁଜୀବକୁ ଧରିକି ଆଣି ନେଇ ଆସୁଛି। ମାଇ ଏନୋଫିଲିସ୍ ମଶା, ତୁମେ ଜାଣିଛ ମଶା କାମୁଡ଼ିଲେ କ'ଣ ହବ? ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର, ତିନି ପ୍ରକାର ଜ୍ୱର ତ ଜାଣିଛନି ଆମେ। ଯୋଉ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ ହବ? ମ୍ୟାଲେରିଆ ରୋଗ। ତେଣୁ କହୁଛି ମାଇ ଏନୋଫିଲିସ୍ ମଶା ରୋଗ ବାହକର ଆଉ ଗୋଟେ ଉଦାହରଣ, ଏହା ମ୍ୟାଲେରିଆ ପରଜୀବୀର ବାହକ ହେଲା। ତେଣୁ ସେଥିପାଇଁ କୁହାଯାଏ ମାନେ ମ୍ୟାଲେରିଆ ଯୋଉ ପରଜୀବୀ ଯୋଉଟା, ତାକୁ ଧରିକି ଆଣିକି କିଏ? ମଶା, ମାଇ ଏନୋଫିଲିସ୍ ମଶା। ସେଇଟା ଯଦି ଆଣିକି ତୁମ ଦେହରେ ଛାଡ଼ିଦେବ, ଫୁଟିଦେବ, ସେ ଗଲା, ତୁମକୁ କ'ଣ ହବ? ପୁଣି ମ୍ୟାଲେରିଆ ହେବା ଷ୍ଟାର୍ଟ ହେଇଯିବ। ମାଇ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ, ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ଦେଖ ବି, ଡେଙ୍ଗୁଟା ହଉଛି ଗୋଟେ ଭୂତାଣୁ। ଇଏ ଦେଖ, ଖତରନାକ କଥା ସବୁ ଦେଖ। ମ୍ୟାଲେରିଆ ହେଲା ଗୋଟେ ପରଜୀବୀ, ମାନେ ଅନ୍ୟ ଦେହରେ ସେଟା ବଢି ରହିବ ହେଲା, କିନ୍ତୁ ଡେଙ୍ଗୁ ଜ୍ୱରଟା ଗୋଟେ ଭୂତାଣୁ, ସେ ଭୂତାଣୁ ଆଣିକି ଛାଡ଼ିବ। କିଏ କାମୁଡ଼ିଲେ? ମାଇ ଏଡିସ୍ ମଶା। ମାଇ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ। ଅଣ୍ଡ୍ରା ମାଇ ଅଣ୍ଡ୍ରାଟା କାମୁଡ଼ିଲେ କିଛି ହବନି ବୋଧେ, ଖାଲି ମାଇ ଗୁଡ଼ା କାମୁଡ଼ିଲାକୁ ଅସୁବିଧା ହଉଛି ନାଇଁ କି? ଏଇ ଆଉ ଗୋଟେ କ'ଣ ଅଛି, କ୍ୟୁଲେକ୍ସ ମଶା ନା ମାଇନା ଅଣ୍ଡ୍ରା? ସେଟା ବି ମାଇନା। ମାଇ ଏଡିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ। ଆମେ କିପରି ମ୍ୟାଲେରିଆ ଡେଙ୍ଗୁ ଜ୍ୱର ବିସ୍ତାରକୁ ନିୟନ୍ତ୍ରଣ କରିବା କୁହ ମତେ? ମ୍ୟାଲେରିଆ ଆଉ ଡେଙ୍ଗୁ ଜ୍ୱର ବିସ୍ତାର ହେଉଛି, ମାନେ ବ୍ୟାପୁଛି, ତାକୁ ନିୟନ୍ତ୍ରଣ କେମିତି କରିବା? ପଚାଶଟା ପାଣି ପିଇଦେବୁ ବଡ଼ ପାଟିରେ ଶୋଇବା ବେଳେ ନା କହିଲା ସନ୍ଧ୍ୟାବେଳେ? ଶୋଇବା ବେଳେ ମଶା ଟାଙ୍ଗିବା, ହଁ। ଆଉ ମେନ୍ ହେଲା ଅଳିଆ ଆବର୍ଜନା ପରିଷ୍କାର ପରିଚ୍ଛନ୍ନ, କୌଣସି ଜାଗାରେ ପାଣି ଜମେଇବାକୁ ଦବନି, ଟାୟାରରେ ପାଣି ଜମେଇବାକୁ ଦବନି, କୌଣସି ନଡ଼ିଆ ଫଡ଼ିଆ ସଡ଼ୁଆ କୋଉଠି ପଡ଼ିଥିବ ତା ଭିତରେ ପାଣି ଜମିଥିବ, ପାଣି ଜମି ମାନେ ସ୍ଥିର ପାଣିରେ ସେମାନେ ଏ ଯୋଉ କ'ଣ ଏଟା ମଶା, ମଶା ମାନେ ସ୍ଥିର ପାଣିରେ ଅଣ୍ଡା ଦିଅନ୍ତି ହେଲା। ପାଣି ଗତିଶୀଳ ହେଲେ ସେମାନେ ଦେଇପାରନ୍ତିନି। ଯୋଉଠି ପାଣି ସ୍ଥିର ଅଛି, ତୁମେ ଛାତ ଉପରେ କୋଉଠି ପାଣି ଜମିଥିବ କି ଟାୟାର କୋଉଠି ପକେଇଥିବ, କୋଉଠି ସଡ଼ୁଆ ଫଡ଼ୁଆ ଥିବ, ପ୍ଲାଷ୍ଟିକ ବୋତଲ ଥିବ, କୋଉଠି ପାଣି ଜମିଥିବ, ସେଇଠି ସେମାନେ ରହିକି ଅଣ୍ଡା ଫଣ୍ଡା ଦେବେ। ତ ବଂଶ ବିସ୍ତାରଟା ବହୁତ ଶୀଘ୍ର ହୁଏ। ତେଣୁ କୌଣସି ଜାଗାର ପାଣି ଜମେଇବାକୁ ଦେବା ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବା ତୁମ ପରିବେଶକୁ। ଆଉ ଗୋଟେ ବଡ଼ କଥା ହେଲା ସୂର୍ଯ୍ୟ କିରଣ ତୁମ ଘର ଉପରେ ପଡ଼ିବା ଦରକାର, ତୁମ ପରିବେଶ ଉପରେ ସୂର୍ଯ୍ୟ କିରଣ ପଡ଼ିବା ଦରକାର। ମାନେ ଏମିତି କରିଦେବ ଯେ ଗଛ ଲତାରେ ପୁରା ପରିପୂର୍ଣ୍ଣ କରିଦେବ, ଖରା ଆଣି ପଡ଼ୁନଥିବ, ସେଇଟା ଭାରି ଅସୁବିଧା ହେବ।
ଖରା ପଡ଼ୁଥିବା ଦରକାର, ତୁମ ଘର ଭିତରକୁ ବାୟୁ ଚଳାଚଳ ହେଉଥିବା ଦରକାର, ତୁମ ଘର ଝରକା ଖୋଲିଦେଲେ ଟିକେ ସନଲାଇଟ୍ ପଶୁଥିବା ଦରକାର। ଶୁଭୁଛି ନା ନାହିଁ କ'ଣ କୁହାହେଉଛି? ତେଣୁ ଏତିକି କାମ କରିବା ଦରକାର। କଲେ କ'ଣ ହବ? ମଶାରୀ ଟାଙ୍ଗି, ଆଉ ଗୋଟେ କଥା ହେଲା, ମଶାରୀ ଟାଙ୍ଗି କରି ଶୋଇବ, ମଶାରୀ ଟାଙ୍ଗି କରି ଭିତରେ ପାଠ ପଢ଼ିବ। ସନ୍ଧ୍ୟାବେଳେ କ'ଣ କରିବ? ମଶାରୀ ଟାଙ୍ଗି କରି ଭିତରେ ପାଠ ପଢ଼ିବ, ମାନେ ମଶା କାମୁଡ଼ିବେନି। ଝୁଣା ଫୁଣା ଦେଇଦେବ ନା କ'ଣ? ମଶା ଧୂପଟା ବହୁତ ହାର୍ମଫୁଲ୍। ମଶା ଧୂପ କ'ଣ ନା କ୍ଷତିକାରକ ନୁହେଁ କି? ସେଟା ବା ବିଷ ଗୋଟେ ଗୋଟେ। ସେ ଗୋଟେ କଏଲ ବା ଗୋଟେ କଏଲ 100ଟା ସିଗାରେଟ ଟାଣିବା ସହିତ ସମାନ। ଚାଲ ଏଣେ ଦେଖ, ଏଇଠି ଦେଇଛି ଦେଖ, ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି। ଡିମ୍ବ ମାନେ, ତେଣୁ କୁଲର ଟାୟାର ଭିତରେ ଫୁଲକୁଣ୍ଡ ଇତ୍ୟାଦିର ପାଣି ଯେମିତି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଆମ ବାସଗୃହର ଚାରିପାଖ ତଥା ପରିବେଶକୁ ସଫାସୁତୁରା ରଖିବ। ଶୁଖିଲା ରହିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇପାରେ, ଏହାର ଗୋଟିଏ ତାଲିକା କରିବାକୁ ଚେଷ୍ଟା କର। ଆମେ ତ କହିଲେ ସେଗୁଡ଼ା ସବୁ କରାଯିବ। ମଣିଷକୁ ପ୍ରଭାବିତ କଲା ଭଳି କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର ଏବଂ ଏହିସବୁ ରୋଗଠାରୁ ଦୂରେଇ ରହିବା ପାଇଁ କେତେକ ସାଧାରଣ ପଦ୍ଧତି ସାରଣୀରେ ଦିଆହେଇଛି। ଦେଖରେ, ଏଇଠି ଦେଇଛି ଦେଖ। ଇଏ କ'ଣ ବଢ଼ିଆ ହେଉଛି କ'ଣ ରବେ କମ୍। ଚାଲ, ଏଇଠି ଦେଖ, କିଛି ରୋଗ ଦେଇଛି। ଆମର ଯେଉଁ ବିଷୟ ପଢୁଛନ୍ତି, ବିଷୟବସ୍ତୁକୁ ସବୁବେଳେ ମାଇଣ୍ଡରେ ରଖିଥିବ ଆମେ କ'ଣ ପଢୁଛନ୍ତି। ଅପକାରୀ ଅଣୁଜୀବ। କାଲି ଆମେ ଉପକାରୀ ସବୁ ପଢିଥିଲେ। ଉପକାରୀ ଭିଡ଼ିଓ ଅଲରେଡ଼ି ପଢି ସାରିଛି। ଭିଡ଼ିଓର ଆମ ଭିଡ଼ିଓ ୟୁଟ୍ୟୁବରେ ଆଜି ପଢି ସାରିଛି। ଉପକାରୀ ଅଣୁଜୀବ ଚାହିଁବ ଦେଖିପାରିବ। ଆଜି ଆମେ ପଢୁଛନ୍ତି ଅପକାରୀ ଅଣୁଜୀବ। ଦେଖେ, ଏଠି କିଛି ଦେଇଛି ମଣିଷ ରୋଗ: ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ, ହଇଜା, ଟାଇଫଏଡ, ହେପାଟାଇଟିସ୍ ବି, ମ୍ୟାଲେରିଆ ଜ୍ୱର। ସୃଷ୍ଟିକାରୀ ଅଣୁଜୀବ, କେଉଁ ଅଣୁଜୀବମାନଙ୍କ ଦ୍ୱାରା ଏଟା ହେଉଛି? ଯକ୍ଷ୍ମାଟା ହେଉଛି ବୀଜାଣୁ ଦ୍ୱାରା। ରୋଗ ପ୍ରସାରର ମାଧ୍ୟମ, କେମିତି ରୋଗଟା ବ୍ୟାପେ? ବାୟୁ ମାଧ୍ୟମରେ। ଦେଖ, ଏଠି ପଢ଼ିବାର ଟେକ୍ନିକ୍ ମନେ ରଖ। ଏଇ ଟେବୁଲଟା ବୁଝିପାରିବ ନା? ମାନେ ଇଏ ଯେତିକି ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ ଅଛି ନା, ଏଠି ଗୋଟେ ଅଞ୍ଚ ଅଞ୍ଚ କ'ଣ ଲେଖିଦେଇଛି। ହଉ ଛାଡ଼। ଏଇ ଯୋଉ ଲେଖା ହେଇଛି ଏତିକି, ଏ ଯୋଉ ଚାରିଟା ରୋଗ ପାଇଁ ସାବଧାନ ରହିବାର ଉପାୟ ଏଇ ଦିଟା, କିନ୍ତୁ ଏ ପୋଲିଓ ପାଇଁ ଏଇଟା। ଏଇ ଯୋଉ ଓହୋ, ମୁଁ ବୁଝିନି ଏବେ। ଏଇ ଯୋଉ ନିୟଞ୍ଚ ଲେଖା ହେଇନା, ଏଠି ଲେଖା ହେଇଛି ନା ନିୟଞ୍ଚ, ତେଣୁ ୟା ପାଇଁ ଏଇଟା, ବାକି ତିନିଟା ପାଇଁ ଏତିକି। ସେମିତି ବୁଝିଲା ନା ନାହିଁ? ଯକ୍ଷ୍ମା ଯଦି ହେଲା, ସେଇ ସାବଧାନ ରହିବା ଉପାୟ ହେଲା ସେ ଯୋଉଟା, ମିଳିମିଳା ପାଇଁ ସେଇଟା, ହାଡ଼ ଫୁଟି ପାଇଁ ସେଇଟା, କିନ୍ତୁ ପୋଲିଓ ପାଇଁ ଏଇଟା। ନିୟଞ୍ଚ ଲେଖିବାର କାରଣଟା ହେଉଛି ଏଇଟା। ବୁଝିଲା? ଏବେ ବୁଝି ହଉଛି କ'ଣ ଦେଇଛି? ଦେଖ, ଭଲସେ ବୁଝ। ଯକ୍ଷ୍ମା ଯଦି ହେଲା, ବାୟୁ ମାଧ୍ୟମରେ ଯକ୍ଷ୍ମା ରୋଗଟା ବ୍ୟାପିବ, ମନେ ରଖ। ଟିବି ଯଦି ହେଲା, ବାୟୁ ମାଧ୍ୟମରେ ବ୍ୟାପିବ। ଭୁଲ ଟିବି କାହାକୁ ହେଇଥିବ ଯେ ଯିବନି। ସେ ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗଟା ଭାରି କ୍ଷତିକାରକ। ତୁମେ ହେଇଠି ସେ ଘରେ ଥିବ, ଏଇଠି ପବନ ଦେବ, ତୁମେ ଯିବ ନୁହେଁ କି? ତୁମେ ଯଦି ହାଇ ଘରେ ଲୁଚିଥିବ, ଏଣୁ ପବନ ଦେବ, ଯିବ, ଏଣୁ ଅଣୁଜୀବ ଭିତରେ ପଶିଯିବ, ରୁମ୍ ଭିତରେ, ସରିଲା, ତୁମେ କାଶି କାଶି ମରିଯିବ ଏଠି। ତାପରେ ମିଳିମିଳା ଭୂତାଣୁ ଜନିତ, ବାୟୁ ମାଧ୍ୟମରେ, ଏଟା ବି ବାୟୁ ମାଧ୍ୟମରେ, ଆଉ ହାଡ଼ ଫୁଟି ବି ବାୟୁ ବା ସଂସ୍ପର୍ଶ ମାଧ୍ୟମରେ ବି ହେଇପାରେ। ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବ। ଦେଖ ଦେଇଛି, ରୋଗୀର ସେବାକାରୀ ଅନ୍ୟମାନଙ୍କଠୁ ଦୂରରେ ରହିବା ଭଲ। ରୋଗୀକୁ ଦେଖିବା ପାଇଁ ତ ଜଣେ ଥିବ ନା, ଆଉ ରୋଗୀ ରହିଲେ ମରିଯିବନି କି? ତାକୁ ଅଲଗା ରୋଗୀ କ'ଣ ଚାପି ପକେଇ ପଳେଇ ଆସିବ ନା? ତା ଖାଇବା ପିଇବା ବ୍ୟବସ୍ଥା କରିବ, ସବୁ ପାଣି ଫାଣି ପିଇବ, କ'ଣ କରିବ, ତା ପ୍ୟାଣ୍ଟ ସାର୍ଟ ପରିଷ୍କାର ହେଲା ନା ନାହିଁ, ତା ଧୁଆ ଧୁଇ ହବ। ଏଇ କାମଟା କିଏ କରିବ? କିଏ ତ କରିବନି, ମା କରିବ, ଠିକ ନା ନାହିଁ? ତେଣୁ ମା ଯେମିତି ପୁରା ଇମ୍ୟୁନିଟି ପାୱାର ମାର ଅଧିକା ଥିବା ଦରକାର। ଯାହାର ରୋଗ ପ୍ରତିରୋଧ ଶକ୍ତି ଅଧିକା ଅଛି, ତୁମେ ଯଦି ମେଡ଼ିକାଲ ରହୁଛ ଭଲ କଥା, ଯଦି ଘରେ ରହୁଛ ତାଙ୍କ ପ୍ରିକସନ୍ ହିସାବରେ ତୁମେ ମାସ୍କ ପିନ୍ଧିକି ଯିବ, ତାକୁ ଖାଦ୍ୟପେୟ ଦେଇ ଦେଇକି ପଳେଇ ଆସିବ, ତାର ଲୁଗାପଟା ସଫାସୁତୁରା କରିବା, ଏସବୁ ବିଶେଷ ଧ୍ୟାନ ଦେବ। ଆଉ ଠିକ୍ ସମୟରେ ବୟସରେ ଟୀକା ନେବ। ପୋଲିଓ ଯଦି ହେଲା, ଏଟା ବି ବାୟୁ ଜଳ ମାଧ୍ୟମରେ। ଦେଖ, ପୋଲିଓଟା ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ ବ୍ୟାପେ। ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ଜଣକୁ ଏତେ ପୋଲିଓ ରୋଗ ହେଇଛି, ତେଣୁ କିଛି ତା ସହିତ ମିଳାମିଶା କଲେ ବି କିଛି କ୍ଷତି ହେବ ନାହିଁ। ହଇଜା ବୀଜାଣୁ ଜନିତ ହଇଜା, ଏଟା ଝାଡ଼ା ସବୁ ବୁଝିଛ ନା ନାଇଁ? ଯୋଉ କଲେରା ଜଳ ଖାଦ୍ୟ ମାଧ୍ୟମରେ, ବୁଝିଲା ନା ନାଇଁ? ଯୋଉ କଲେରା, କଲରା ନୁହେଁ, ହଁ। ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା, ପରିସ୍ରା, ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ ଭାବେ ରନ୍ଧା ହୋଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା, ଟୀକା ନେବା। ଟାଇଫଏଡ ବି ସମାନ ଜିନିଷ। ଟାଇଫଏଡ ମାନେ ଆନ୍ତ୍ରିକ ଜ୍ୱର, ଏଟା ବୀଜାଣୁମାନଙ୍କ ଦ୍ୱାରା ହେଉଛି। ଜଳ ଭୂତାଣୁ କୋଉଟା, ବୀଜାଣୁ କୋଉଟା, ଭଲସେ ନଜର ଦଉଥିବ। ହେପାଟାଇଟିସ୍ ବି ଭୂତାଣୁ ଜନିତ, ଜଳ ମାଧ୍ୟମରେ, ପାଣି ଫୁଟାଇ ଛାଣି ପିଇବ, ଟୀକା ନେବ। ଦେଖୁଛ ନା ପାଣି ଉପରେ କେତେ ଗୁରୁତ୍ୱ ଦିଆହେଇଛି, ବୁଝିଲା ନା ନାଇଁ? ସେଥିପାଇଁ ମୁଁ କହୁଛି ପାଣି, ଏଠି ତୁମେ ପାଣି କୌଣସି ଗ୍ଲାସ୍ ୟୁଜ୍ କରୁଛ କ'ଣ ପାଇଁ? ମୁଁ ତ କହୁଛି ବୋଟଲ ଧରିକି ଆସ। ଏଠି ପାଣି ଗ୍ଲାସ୍ କେବେ ଧୁଆ ହେଲାଣି ଦେଖିଛ? ଆମ ସ୍କୁଲ ଗ୍ଲାସ୍କୁ ଧୁଆ ହେବାର ଦେଖିଛ ନା ତୁମେ? ଇଏ ଗଲା ମୁହଁ ପତେଇ ଦେଲା, ସିଏ ଗଲା ମୁହଁ ପତେଇ ଦେଲା, ଏଟା ଧୁଆ ଧୁଇ କିଛି ହଉନି। ପଡୁଛି, ଉଠଉଛ, ରଖିଦଉଛନ୍ତି, ସମସ୍ତଙ୍କ ହାତ ବାଜୁଛି ସେ ଗ୍ଲାସ୍। ତୁମେ ପାଣି ବୋଟଲ ଅତି କମରେ ଆଣ, ନିଜ ବୋଟଲରେ ପାଣି ରଖିକି ପିଅ, ବୁଝୁଛ ନା ନାହିଁ? ପାଣି ଏତେ ଭଲ ରହିବ, ଢେର ସାରା ରୋଗ କମିଯିବ। ପାଣି ଫୁଟାଇ ଛାଣି ପିଇବା, ଟୀକା ନେବ। ମ୍ୟାଲେରିଆ ଯଦି ହେଲା ମଶା ଦ୍ୱାରା, ଏଟା ଦେଖ, ଏଟା ବାୟୁ ଜଳ ଗଲା, ଏମିତି ଚାଲିଗଲା, ଏଟା କଣ ମଶା, ମ୍ୟାଲେରିଆଟା ମଶା ଆଦି ପ୍ରାଣୀ ଜନିତ। ଅଣୁଜୀବ ଭିତରେ ଦେଖୁଛ ନା, ଅଣୁଜୀବ ଆଦି ପ୍ରାଣୀ ଥିଲା ନା ସେଠି ଗୋଟେ ଆଦି ପ୍ରାଣୀ। ମଶାରୀ ମଶା ପ୍ରତିରୋଧକ ବ୍ୟବହାର ପାଇଁ ବ୍ୟବସ୍ଥା କରିବା, କୀଟନାଶକ ସିଞ୍ଚନ କରିବା, ଆଖପାଖରେ ଯେପରି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେଇ ମଶାର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିବା। ଏଠିକି ଆସ। ଏ କୋଉଠି ପଳେଇଲା ବି? ଏଇଟା କୋଉଠି ଦେଇଥିଲି ଏଇଠି? ହଁ, ପଶୁମାନଙ୍କ ଠାରେ ଅଣୁଜୀବ ଜନିତ ରୋଗ। ଦେଖ, ଏଟା ମଣିଷ କଥା ପଳେଇଗଲା। କେବଳ ଅଣୁଜୀବ ମଣିଷମାନଙ୍କୁ ରୋଗ କରୁନାହାନ୍ତି। ମୁଁ କାଲି କହିଥିଲି ମଣିଷମାନଙ୍କୁ ନୁହେଁ, କେବଳ ମଣିଷମାନଙ୍କୁ ନୁହେଁ, ପ୍ରାଣୀମାନଙ୍କୁ ମଧ୍ୟ ରୋଗ। ପ୍ରାଣୀ ବି ଗୋଟେ ମଣିଷ। ପଶୁମାନଙ୍କୁ ଯୋଉ ଘରେ ଗୃହପାଳିତ ପଶୁ ହଉ ବା ଜଙ୍ଗଲରେ ହୁଅନ୍ତୁ, ଯେଉଁମାନେ ବି ଫ୍ରିରେ ବୁଲୁଛନ୍ତି, ସେମାନଙ୍କୁ ବି ରୋଗ ବି ହୁଏ। ଆଉ ତାର କାରଣ କ'ଣ? ଏଇ ଅଣୁଜୀବ। ଗଛମାନଙ୍କୁ ବି ହେଉଛି। ଏଇ ଅଣୁଜୀବମାନଙ୍କ ପାଇଁ ଗଛ ଦେହରେ ବି ରୋଗ ସୃଷ୍ଟି ହେଉଛି। ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କ ରୋଗର କାରଣ ହୋଇନଥାନ୍ତି। ଏବେ ଲେଖିଛି ଉଦ୍ଭିଦମାନଙ୍କର, କେବଳ ଉଦ୍ଭିଦମାନଙ୍କର ହବ, ମଣିଷମାନଙ୍କର ଆଉ କୁଆଡ଼େ ହବନି, ସେମିତି ଭ୍ରାନ୍ତି ଛାଡ଼ିଦେବ। ଅନ୍ୟ ପଶୁ ପକ୍ଷୀମାନଙ୍କ ଦେହରେ ମଧ୍ୟ ରୋଗ ଉପୁଜେଇଥାନ୍ତି। ଉଦାହରଣ ସ୍ୱରୂପ ମଣିଷ ଏବଂ ଗାଈ ଗୋରୁମାନଙ୍କଠାରେ ଆନ୍ଥ୍ରାକ୍ସ ଏକ ମାରାତ୍ମକ ବୀଜାଣୁ ଜନିତ ରୋଗ। ଆନ୍ଥ୍ରାକ୍ସଟା ଗୋଟେ ବୀଜାଣୁ ଜନିତ ରୋଗ। ଗାଈ ଗୋରୁମାନଙ୍କ ଠାରେ ଫାଟୁଆ ନାମକ ଭୂତାଣୁଜନିତ ରୋଗ। ଆନ୍ଥ୍ରାକ୍ସ ଗୋଟେ ମାରାତ୍ମକ ରୋଗ, ଆଉ ଗୋଟେ ଫାଟୁଆ ରୋଗ। ଗାଈ ଗୋରୁମାନଙ୍କୁ ଗୋଟେ ଫାଟୁଆ ରୋଗ ଧରେ। ମୁଁ ବି ମନେ ଅଛି ଗାଈ ଏବେ ବି ତୁମ ବାପା ମା ମାନେ ଜାଣିଥିବେ ନିଶ୍ଚିତ ରୂପେ, ତୁମ ଘରେ ଯୋଉ ଗାଈ ଗୋରୁ ରଖୁଥିବ, କେତେ କେବେ କେମିତି ଫାଟୁଆ ରୋଗ। ଫାଟୁଆ ରୋଗ ମାନେ ଯୋଉ ଗାଈ ଗୋରୁମାନଙ୍କ ଯୋଉ ଖୁରା, ସେ ଖୁରାଟା ହଉଛି ସ୍ମେଲ କରିବ, ପୁରା ଦୁର୍ଗନ୍ଧ ହବ। ସେଇଠି ତାଙ୍କର ସେଇଠି କିଛି ଏଇ ଯୋଉ ଫାଟୁଆଟା କ'ଣ ଭୂତାଣୁଜନିତ ରୋଗ। ସେ ଭୂତାଣୁଟା ସେଇଠି ରହିକି କ'ଣ ଗୋଟେ ମାନେ କେମିତି ପଚେଇଲା ଭଳିଆ ପୁରା ଦୁର୍ଗନ୍ଧ, ମାନେ ଅଲଗା ପ୍ରକାର। ସେଇଠି ସବୁ ହଳଦୀ ପାଉଡର ଫାଉଡର କ'ଣ ସବୁ ଗନ୍ଧ କର୍ପୂର ସେ ପକାନ୍ତି ନା କ'ଣ, ଏମିତି ସବୁ ହୁଏ। ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଜନିତ ଆନ୍ଥ୍ରାକ୍ସ ରୋଗ ହେବାର ଆବିଷ୍କାର କରିଥିଲେ। ଏଇଟା ମନେ ରଖ, ଆନ୍ଥ୍ରାକ୍ସ ରୋଗ ଯୋଉ ଆବିଷ୍କାର କରିଥିଲେ କିଏ? ରବର୍ଟ କକ୍। କୋଉ ମସିହାରେ? 1876। ଆନ୍ଥ୍ରାକ୍ସ ରୋଗ ହେଉଛି ଯୋଉ କୋଉ ବୀଜାଣୁ ଦ୍ୱାରା? ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ହେଲା। ଆନ୍ଥ୍ରାକ୍ସ ରୋଗ ଯୋଉ ହେଉଛି, ଏଟା ବୀଜାଣୁ ଜନିତ, ବୀଜାଣୁର ନାଁ ଦେଇଦେଇଛି ବି ବାସିଲସ୍ ଆନ୍ଥ୍ରାସିସ୍। ମନେ ରହିଲା ତ? ଏଟା ସବୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ କଥା। ସଇଲା, ଏଟା ସଇଲା ନା? ତାପରେ କହିଲା ଉଦ୍ଭିଦ ମାନଙ୍କ, ଦେଖ ଏଇଠି ହେଲା ଉଦ୍ଭିଦ ମାନଙ୍କର ଅଣୁଜୀବ ଜନିତ ରୋଗ। ଗହମ, ଧାନ, ଆଳୁ, ଲେମ୍ବୁ, ସେଉ ଇତ୍ୟାଦି ଉଦ୍ଭିଦ ମାନଙ୍କର ଅଣୁଜୀବ ମାନେ ରୋଗ ବି କରିଥାନ୍ତି। ଓ ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ କ'ଣ ହବ? ଯଦି ଉଦ୍ଭିଦମାନଙ୍କୁ ରୋଗ ହବ, ତୁମେ ଆଉ ଭଲ ଫଳ ପାଇପାରିବ କି? ଭଲ ଅମଳ ଦେଇପାରିବ କି? ଟମାଟୋ ଗଛ ଲଗେଇଛ, ଯଦି ଝାଉଁଳା ରୋଗ ହେଲା, ଟମାଟୋ ଧରିବନି। ବାଇଗଣ ଯଦି ରୋଗ ହେଲା, ସେଥିରେ ବାଇଗଣ ବି ଭଲସେ ଫଳିବନି। ଧାନ ଯଦି ରୋଗ ହେଲା, ଧାନ ବି ଭଲସେ ଅମଳ ହେଇପାରିବନି, ଧାନ ଅମଳ ହବନି। ଶସ୍ୟ ଉତ୍ପାଦନ ହ୍ରାସ ପାଇଥାଏ। ଉଦ୍ଭିଦମାନଙ୍କ ଠାରେ କେତେକ ଅଭାବଜନିତ ଅଣୁଜୀବ ଜନିତ ରୋଗ ଦର୍ଶାଇଛି। ଏଇଟା 2.2, ଏ 2.2 ସାରଣୀ 2.2। ତେଣୁ କ'ଣ କ'ଣ ଦିଆହେଇଛି ଦେଖ। ଅଣୁଜୀବମାନଙ୍କୁ ମାରି ଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ଦ୍ୱାରା ଏହି ରୋଗ, ରାସାୟନିକ ଦ୍ରବ୍ୟ ମାନେ ବିଷ, ବିଷ ପ୍ରୟୋଗ କରିକି ସେ ଆମେ ତାକୁ ତାର ଉପଶମ କରିପାରିବା। ଏଠି କ'ଣ ଦେଇଛି ତାକୁ, ଉଦ୍ଭିଦମାନଙ୍କ ଦେଖାଉଥିବା କେତେକ ରୋଗ ହେଲା ସାଧାରଣ ରୋଗ। ଲେମ୍ବୁର ଗୋଟେ ଯାଦୁରା ରୋଗ ହୁଏ। ଏସବୁ ମନେ ରଖିବ ରୋଗର ନାଁ। ଲେମ୍ବୁର ଗୋଟେ ଯାଦୁରା ରୋଗ ହୁଏ, ସାଇଟ୍ରସ୍ କାଙ୍କର ବୋଲି କୁହାହଉଛି, ବୀଜାଣୁ ଜନିତ ବାୟୁ ମାଧ୍ୟମରେ ଲେମ୍ବୁର ଯାଦୁରା ରୋଗ। ଲେମ୍ବୁ ପତ୍ର ଗୁଡ଼ା ସବୁ ମୁଡ଼ି ମୁଡ଼ି ହେଇଯିବ, ବୁଝୁଛ ନା ନାଇଁ? ଗହମର କଳଙ୍କି ରୋଗ, ଏଟା କବକ ଜନିତ। ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଲେମ୍ବୁର ଯାଦୁରା ରୋଗ କେଉଁ ଅଣୁଜୀବ ଜନିତ? ବୀଜାଣୁ। କାହା ମାଧ୍ୟମରେ ବ୍ୟାପେ? ବାୟୁ। ଗହମର କଳଙ୍କି କବକ ଜନିତ, ବାୟୁ ମଞ୍ଜି। ଭେଣ୍ଡିର ଏଲୋଭେନ ମୋଜାଇକ୍ ଭୂତାଣୁ, ପୁରା ମୁଖସ୍ଥ କରିଦେବେ। ଭେଣ୍ଡିର ଏଲୋଭେନ ମୋଜାଇକ୍ ଏଟା ହେଉଛି ଭୂତାଣୁ ଜନିତ ରୋଗ।
କୀଟ ମାଧ୍ୟମରେ ବ୍ୟାପିବ, କୀଟ ମାଧ୍ୟମରେ ବ୍ୟାପିଲା। ବୁଝିହେଲା ନା? କେତେ ରହିଛି କି ଆହୁରି? ଆଉ ଢେର ଅଛି ରେ, ନାଇଁ କି? ଆଁ, ହଉ, ସେତିକି ଥାଉ। ଓକେ, ସେତିକି ଥାଉ, କାଲି ପଢ଼ିବା। ତୋର ହେଲା ନା ରେ? ଏତିକି ଥାଉ। କାଲି କ'ଣ ପଢ଼ିବା ଆମେ? ଖାଦ୍ୟ ବିଷାକ୍ତ ହେବା। ଏଇଟା ଖାଲି ସାରିଦେବା, ଖାଦ୍ୟ ବିଷାକ୍ତ ହେବାଟା ସାରିଦେବା, ତାପରେ ଖାଦ୍ୟ ପରିରକ୍ଷଣଟା କାଲି କରିବା। ଓକେ, ଖାଦ୍ୟ ବିଷାକ୍ତ ହେବା। ଭୋଜି ମାନଙ୍କରେ ଆମେ ବିଭିନ୍ନ ପ୍ରକାର, ବିଭିନ୍ନ କିସମର ଖାଦ୍ୟ ସବୁ ଖାଇଥାନ୍ତି, ବୁଝୁଛ ନା ନାଇଁ? ଭୋଜି ମାନଙ୍କରେ ବିଭିନ୍ନ କିସମର ଖାଦ୍ୟ ଖାଇଥାଉ। ଭୋଜି ମାନଙ୍କରେ ମାନେ ବାହାଘର, ଏବେ ତ ବାହାଘର ସବୁ ପୁରା ଜାକଜକମରେ ହେଉଛି, ନୁହେଁ କି? ପଇସା ପତ୍ର ନଥାଉ, ଜମି ଫମି ବିକ୍ରି କରିକି ବାପା ତାର କ'ଣ କରୁଛି, ଝିଅ ବାହାର କରୁଛି। ଝିଅ ବି ଚାହୁଁଛି ବାପା ଜମି ବିକ୍ରି କରିଦେବୁ ଅଛି, ମୋତେ ବାହାର କରୁ ଭଲସେ। ଏମିତି ବି ହେଉଛି ବି। ଆଚ୍ଛା, ଯେଉଁ ଖାଦ୍ୟଟା ସବୁ ପରସା ଯାଉଛି, ସବୁ ଲୋକମାନେ ଖାଇବେ, କେତେ ପ୍ରକାର ଆଇଟମ୍ ସବୁ, ବଡ଼ ବଡ଼ିଆ ମାନଙ୍କର କେତେ ପ୍ରକାର ଆଇଟମ୍ ସବୁ, 50 ପ୍ରକାର ଆଇଟମ୍, 16 ପ୍ରକାର, 20 ପ୍ରକାର, 10 ପ୍ରକାର, ଏମିତି ସବୁ ଆଇଟମ୍ ହେଉଛି, ନୁହେଁ କି? ଆମେ ଆମର ଉଦ୍ଦେଶ୍ୟ କ'ଣ? ସବୁ ପ୍ରକାର ଆଇଟମ୍କୁ ଯେମିତି ଛୁଇଁକି ଆସିବା। ଖିରି ପୁରା ହିସାବ କରି ଯାଇଥିବ, ଏଟା ଏବେ ଏଟା ଖାଇଛୁ ନା ତୁ, ସେଠି ରହିଯାଇଥିଲା, ଏଟା ଖାଇଛୁ ନା ତୁ, ପୁଚୁକା ହେଇଥିଲା ସେଠି, ଇଏ ଆଇସ୍କ୍ରିମ୍ ହେଇଥିଲା, ବରା ହେଇଥିଲା, ଚଟପଟି ହେଇଥିଲା, ସବୁ ଖାଇଦେବ, ଯେମିତି ଆବର୍ଜନା କୁଣ୍ଡ କରିଦେଇଥିବ ପେଟଟାକୁ, ସବୁ ପକେଇ ଦେଇଥିବ ମାଲ। ଘରେ ଆସିକି ଦେଖିଲାକୁ ପେଟ ତାର ଖଟର ଖଟର ଖଟର, ମୂଷା ଦୌଡ଼ିଲାଣି ଭିତରେ। ରାତିରେ ପେଟ ଫୁଲେଇଲାଣି, ଲାଟିନ୍ ଦୌଡ଼ୁଥିବ ପୁଣି। କ'ଣ ହବ? ବିଭିନ୍ନ ପ୍ରକାର କିସମ ଖାଇଲେ ତାର ଆମର ଶାସ୍ତ୍ର ଅନୁଯାୟୀ କୋଉ ଖାଦ୍ୟ କୋଉ ଖାଦ୍ୟ ସହିତ ଖାଇବା ଉଚିତ ନୁହେଁ ସବୁ ଅଛି। କାହା ସହିତ କ'ଣ ଖାଇବୁନି, ରାତିରେ ଦହି ଖାଇବୁନି କି କ'ଣ ଖାଇବୁନି, ତାର ସବୁ ନିୟମ କାନୁନ ଅଛି। କୋଉ ଖାଦ୍ୟ କାକୁଡ଼ି ସହିତ ଦହି ଖାଇବା କଥା ନୁହେଁ। ତେଣୁ ସେଠି କିଛି ମାନିଲେ ନାହିଁ, ମାଂସ ଥିବ ସେଠି କ୍ଷୀର ବି କେତେବେଳେ ପିଇ ଦେଇଥିବ ଯାଇକି। ମାନେ ବିଭିନ୍ନ ପ୍ରକାର ଖାଦ୍ୟକୁ ଆମେ ଖାଇଦିଅନ୍ତି, ଯାହାଫଳରେ କ'ଣ ହବ? ଭିତରେ ଆମର ପଏଜନ୍ ହେଇଯାଏ, ମାନେ ବିଷାକ୍ତ ହେଇଯିବ ପୁରା। ବୁଝିହେଲା ନା ନାହିଁ? ଏଠି କ'ଣ ଦେଇଛି ଦେଖ। ଏହା ଖାଇସାରିଲା ପରେ ବେଳେବେଳେ ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ଅବସ୍ଥା ହୋଇଥାଏ ବୋଲି ଡାକ୍ତର କହିଥାନ୍ତି। ବିଷାକ୍ତ ଖାଦ୍ୟ ବେଳେବେଳେ ବି ହେଇଯାଏ, ସେମାନେ ରାନ୍ଧିବା ପ୍ରୋସେସ୍ ଯଦି ଭୁଲ ଥିବ, ସେମାନେ ସେଇଠି ବି ଖାଦ୍ୟ ଅଲରେଡ଼ି ପଏଜନ୍ ହେଇସାରିଥିବ। ବୁଝୁଛ ନା ନାହିଁ? ଖାଦ୍ୟ ତ ତିଆରି କଲାବେଳେ କୋଉଠି ପୋକ ଫୋକ ପଡ଼ିଯାଇଥିବ, ଝିଟି ପିଟି ପଡ଼ିଯାଇଥିବ, ବେଙ୍ଗ ଏଠି ପଡ଼ିଯାଇଥିବ, ବା ଅଲଗା କୌଣସି କ'ଣ ମିଶେଇଥିବେ, କ'ଣ କରିଥିବେ। କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟରେ ଥିବା ଅଣୁଜୀବ ନିଜର, ଏବେ ଲେଖିଛି, ଖାଦ୍ୟର ଅଣୁଜୀବ ବେଳେବେଳେ ଖାଦ୍ୟକୁ ବିଷାକ୍ତ କରିଥାନ୍ତି। ଖାଦ୍ୟରେ ଥିବା ଏହି ଅଣୁଜୀବ ନିଜର ବଂଶ ବୃଦ୍ଧି କରାଇ ବିଷ ଉତ୍ପନ୍ନ କରିଥାନ୍ତି। ଏହି ଖାଦ୍ୟକୁ ବିଷାକ୍ତ କରିଦିଏ, ଏହା ଖାଦ୍ୟକୁ ବିଷାକ୍ତ କରିଦେଇଥାଏ। ଏହାଦ୍ୱାରା ଅନେକ ସାଂଘାତିକ ରୋଗ ହୋଇ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ, ସେଥିପାଇଁ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ଦରକାର। ଏଟା ଖାଦ୍ୟ ବିଷାକ୍ତ ହେବା। ଦେଖ, ଖାଦ୍ୟ ବିଷାକ୍ତ ହେବା ଯୋଉ ଦେଇଛି, ରନ୍ଧା ଖାଦ୍ୟ ଯୋଉ ଭୋଜି ମାନଙ୍କର ହେଉଛି, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲା ଫଳରେ ସେଠି ହେଉଛି ମାନେ କ'ଣ, ଯୋଉ 10-15 ପ୍ରକାର ଆଇଟମ୍ କି 20 ପ୍ରକାର ଆଇଟମ୍ ହେଉଛି, ବିଭିନ୍ନ ପ୍ରକାର ଖାଦ୍ୟ ଏକାଥରେ ସବୁ ଖାଇଦେଉଛି, ସେଠି ଖାଦ୍ୟ ସହିତ ମିଶିକି ବିଷାକ୍ତ ହେଇଯାଉଛି ବେଳେବେଳେ। ଏଇ ଯୋଉ ତଳେ ଲେଖିଲା, ଏଇଟା ଭଲସେ ବୁଝିଦେବ। ଏଠି ଯୋଉ ଲେଖିଲା, ଏଟା ହଉଛି ଭୋଜି ଖାଦ୍ୟ କଥା କହିନାହିଁ ଏଇ, ବୁଝିପାରୁଛ ନା ନାହିଁ? ଏଟା ଏଇ ଯୋଉ ତଳେ ଲେଖିଛି, ଏଟା ଭୋଜି ଖାଦ୍ୟ, ଏଟା ଅଲଗା। ଏଟା ଜେନେରାଲି ଆମ ନର୍ମାଲ ଖାଦ୍ୟ, ଯୋଉ ଖାଦ୍ୟକୁ ରଖୁଛନ୍ତି ଷ୍ଟୋର କରିକି, ବୁଝୁଛ ନା ନାହିଁ? ମନେକର ଖାଦ୍ୟକୁ ତୁମେ ରଖିଛ, ଫ୍ରିଜରେ ରଖିଛ କି ବାହାରେ ରଖିଛ କି ପକେଟ ଖାଦ୍ୟ ଯେତିକି, ପକେଟ ଡବା ଖାଦ୍ୟ ସିଷ୍ଟମ, ବୁଝିପାରୁଛ ନା ନାହିଁ? ତାକୁ ମନେକର ସେ ଅଲରେଡ଼ି ଅଣୁଜୀବ ଜନିତ ଶିକାର ହେଇଯାଇଛନ୍ତି, ଅଣୁଜୀବ ସେଥିରେ ଅଲରେଡ଼ି ପଶି ସାରିଛନ୍ତି, ତାକୁ ଯଦି ଖାଇବ ତୁମକୁ ରୋଗ ହେବ। ତେଣୁ ଖାଦ୍ୟ କିପରି ନଷ୍ଟ ନ ହେବ, ତେଣୁ ନଷ୍ଟ ନ ହେବା ପାଇଁ ବା ଆଚାର ତିଆରି କଲାବେଳେ କ'ଣ କରନ୍ତି? ଅଧିକ ତେଲ ପକାନ୍ତି, ଲୁଣ ପକାଇନ୍ତି। ଆମ୍ବୁଲ ତିଆରି କଲାବେଳେ ଲୁଣ ପକାନ୍ତିନି କି? ଶୁଖୁଆ ତିଆରି କଲାବେଳେ ଲୁଣ ପକେଇ ରଖନ୍ତି। ଲୁଣ ଗୋଟେ ଭଲ ପ୍ରିଜରଭେଟିଭ, ମାନେ ସଂରକ୍ଷଣ କରିବା ପାଇଁ ଲୁଣ ଆଉ ତେଲ ହେଉଛି ବେଷ୍ଟ ମାଧ୍ୟମ। ସିଷ୍ଟମ ବୁଝିଗଲା ନା ନାହିଁ? ତେଣୁ ଖାଦ୍ୟ ସଂରକ୍ଷଣ ବାବଦରେ ନେକ୍ସଟ କ୍ଲାସରେ ପଢ଼ିବା, ଖାଦ୍ୟକୁ କେମିତି ସଂରକ୍ଷଣ ପ୍ରିଜର୍ଭେସନ କରାହେଉଛି। ଓକେ, ଖାଦ୍ୟ କେମିତି ପ୍ରିଜର୍ଭେସନ କରାହେଉଛି ନେକ୍ସଟ କ୍ଲାସରେ ଆମେ ପଢ଼ିବା। ବୁଝିହେଲା? ବୁଝିହେଲା ନା? ଭିଡ଼ିଓ ଚାଲିଛି ନା ଏବେ?